ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଓଡ଼ିଶା ଟୁରିଜମ ପ୍ରେଜେନ୍ସ ଖୋଜ ସିଜନ୍ 2କୁ ସ୍ୱାଗତ କରୁଛି। ଆଜି ଆସିକି ଆମେ ପହଞ୍ଚିଛୁ ନୟାଗଡ଼ ଜିଲ୍ଲାରେ। ନୟାଗଡ଼ ଜିଲ୍ଲାର ଓଡ଼ଗାଁ ଦେଇ ପାଖାପାଖି 15ରୁ 17 କିଲୋମିଟର ଆସିଲେ ଆପଣ ପାଇବେ ଗୋଟେ ଡ୍ୟାମ୍। ଗୋଟେ ସୁନ୍ଦର ଜିନିଷ ହେଉଛି, ଏ ଡ୍ୟାମ୍ ପାଖରେ ଦୁଇ ପଟ ସାଇଡ଼୍ରେ ଦୁଇଟି ଡ୍ୟାମ୍ ଅଛି, କିନ୍ତୁ ନାଁ ହେଉଛି ଗୋଟିଏ, ବାଘୁଆ ଡ୍ୟାମ୍। ମୁଁ ଆସିକି ସେ ବାଘୁଆ ଡ୍ୟାମ୍ କ'ଣ ଅଛି ଦେଖିବାକୁ ଆସିଛି। ତା ସହିତ ଓଡ଼ିଶା ଟୁରିଜିମର ବିକାଶରେ ଏ ଡ୍ୟାମ୍ ଗୁଡ଼ିକର କ'ଣ ରହିଛି ମହତ୍ତ୍ୱ, ତା ସହିତ କ'ଣ ରହିଛି ପର୍ଯ୍ୟଟନ ଦୃଷ୍ଟିକୋଣରୁ ଏ ଡ୍ୟାମ୍ର ଅବସ୍ଥିତି, ଏଗୁଡ଼ିକ ଆଜି ଆମେ ଦେଖିବା। Baghua dam. Let's explore Odisha ଏବଂ ଡିସ୍କଭର ଓଡ଼ିଶା। ଓଡ଼ିଶାକୁ ଏକ୍ସପ୍ଲୋର ଏବଂ ଡିସ୍କଭର କରିବା ପଛରେ ଓଡ଼ିଶାର ଗ୍ରାମାଞ୍ଚଳ ଏବଂ ଗ୍ରାମାଞ୍ଚଳ ସହିତ ରହିଛି ଟୁରିଜିମ୍, ଟୁରିଜିମ୍ର ବିକାଶ। ଆଜି ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ ନୟାଗଡ଼ ଜିଲ୍ଲାର ଗୋଟେ ଜାଗା, ଗୋଟେ ଡ୍ୟାମ୍, ବାଘୁଆ ଡ୍ୟାମ୍ ବିଷୟରେ। ଆମେ ଯେଉଁ ଜାଗାରେ ଆସିକି ଅବିକା ପହଞ୍ଚିଛୁ ତାହା ହେଉଛି ଉପର ବାଘୁଆ ଡ୍ୟାମ୍। ଆମ ସହିତ ଅଛନ୍ତି ଏଇ ପାଖାପାଖି ଅଞ୍ଚଳ ଓଡ଼ଗାଁରୁ ଜଗନ୍ନାଥ ଦଳବେରା ବାବୁ ଅଛନ୍ତି ଆମ ସହିତ। ଆଉ ରାସ୍ତାରେ ତାଙ୍କ ସହିତ ଦେଖା ହେଲା, ଟିକେ ଜାଣିବାକୁ ଚାହିଁଲୁ ଯେ ଆକ୍ଚୁଆଲି ଯେଉଁ ସୁନ୍ଦର ଡ୍ୟାମ୍ଟି ହେଇଛି କେତେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରେ। ତା ଆଗରୁ ଟିକେ ଜାଣିବା ଯେ ଏଇ ଜାଗାରେ ପାଣି କେଉଁଠୁ ଆସୁଛି?
ପାଣି ଏଇ ପାହାଡ଼ରୁ ଆସୁଛି ଆଜ୍ଞା। ପାହାଡ଼ରୁ ସରୁ ସରୁ ନଦୀ ହେଇକି ଆସୁଛି ସେ।
ଓ, ପାହାଡ଼ରୁ ଗୋଟେ ସରୁ ନଦୀ
ନଦୀ ଆସି ଏଇଟା ମାନେ ବିରାଟ ବଡ଼ ନଦୀ ହେଇଛି।
ତାପରେ ସେଇ ପାଣି ଆସିକି ଏଇ ଜାଗାରେ ଜମୁଛି।
ଜମୁଛି।
ଏଇଠି କ'ଣ ନିଜେ ଝରୁନି?
ନା, ସେଇ ଝର ନଦୀରେ ତ।
ଝର ନଦୀ।
ଝର ନଦୀଟା।
ଆଉ ଏଇ ଜାଗାର ନାଁ କ'ଣ?
ଏଇ ଜାଗାର ନାଁ ହେଉଛି କଦମଧର ହଳନ୍ଦାପଲ୍ଲୀ।
ହଳନ୍ଦାପଲ୍ଲୀ କଦମ୍ବଧର। ଆଚ୍ଛା, ଆଉ ମୋତେ କୁହନ୍ତୁ, ଏଇ ଯେଉଁ ପାଣି ଅଛି ଏଠି ବର୍ଷା ତମାମ ପାଣି ଏମିତି ରହେ?
ବର୍ଷା ନଦୀରେ ରୁହେ।
ଏଇ ପାହାଡ଼ର ନାଁ କ'ଣ?
ଗହଳ ସିଂ।
ଏମିତି କାହିଁ ନାଁ ହେଇଛି?
ସେ ରଜାମାନଙ୍କ ସମୟ ନାଁ, ଆମେ ହେଟାକୁ କହିପାରିବୁନି।
ଆଚ୍ଛା, କିନ୍ତୁ ଠାକୁରଙ୍କ ନାଁ ଅନୁସାରେ ହେଇଛି।
ଠାକୁର କି କାହା ନାଁ ମୁଁ କହିପାରିବିନି।
କିନ୍ତୁ ଗହଳ ସିଂ ନାଁରେ ଏ ପାହାଡ଼ ପ୍ରସିଦ୍ଧ।
ଆଜ୍ଞା।
ଏଇ ପାଖାପାଖି ଅଞ୍ଚଳ ଲୋକ ଆସନ୍ତି ଏଠି ପିକନିକ୍ କରିବା ପାଇଁ ନା ଅନେକ ପର୍ଯ୍ୟଟକ?
ମାନେ ବାହାରୁ ଆସନ୍ତି ହେଲେ।
ବାହାରୁ ଆସୁଛନ୍ତି। ଓଡ଼ିଶାର କୋଉ କୋଉ ଜାଗାରୁ ଆସନ୍ତି?
ମୁଁ ସେମିତି କହିପାରିବିନି, ଆସୁଛନ୍ତି ସବୁ ଆଉ।
କେତେ ଲୋକ ହୁଅନ୍ତି?
ହଁ, ଆସୁଛନ୍ତି। ହଁ, ପ୍ରାୟତଃ 4-5 ହଜାର ଲୋକ ଆସନ୍ତି ସବୁ।
କିନ୍ତୁ ଏଇ ସମୟ ଭିତରେ, ଏଇ ଯୋଉ ଖରା ସମୟରେ ଆମେ ଆସିଛୁ, ଏଇ ସମୟରେ ତ ଦେଖାଯାଉନାହାନ୍ତି ଲୋକ କେହି।
ସିଏ ପଛକୁ ଆସିବେ ନହେଲେ 4ଟା ବେଳକୁ ଆସିବେ ନହେଲେ।
କିନ୍ତୁ ଆସନ୍ତି ସବୁ?
ହଁ, ଆସନ୍ତି।
କିନ୍ତୁ ମୋତେ ଲାଗୁଛି ଯେ ଯଦି ଆପଣ କହିବେ ଯେ ମୁଁ କେବେ ବି ଶୁଣିନଥିଲି ବାଘୁଆ ଡ୍ୟାମ୍ ବିଷୟରେ। ଆମେ ତ ଅନେକ ରିସର୍ଚ୍ଚ ପରେ ଆମେ ଖୋଜିକି ବାହାର କରୁଛୁ। ଆମ ପ୍ରୋଗ୍ରାମର ନାଁ ହେଉଛି ଓଡ଼ିଶା ଟୁରିଜିମ୍ ପ୍ରେଜେନ୍ସ ଖୋଜ ସିଜନ୍ 2।
ଆଜ୍ଞା।
ଏଇ ପ୍ରୋଗ୍ରାମରେ ଆମେ କ'ଣ କରୁଛୁ ନା ବହୁ ଜାଗାକୁ ଯାଉଛୁ, ବୁଲାବୁଲି କରୁଛୁ, ଖୋଜୁଛୁ ଏବଂ ତାପରେ ଆମେ ପାଉଛୁ।
ଆଜ୍ଞା ଆଜ୍ଞା, ଆଜ୍ଞା।
ସେଇ ଭିତରେ ମୋତେ କୁହନ୍ତୁ ଯେ ଏଇ ଯେଉଁ ବାଘୁଆ ଡ୍ୟାମ୍ କ'ଣ ପାଇଁ ପ୍ରସିଦ୍ଧ? ଜଳସେଚନ ପାଇଁ ପ୍ରସିଦ୍ଧ ନା କ'ଣ?
ନା, ଜଳସେଚନ ପାଇଁ।
ଜଳସେଚନ ପାଇଁ ଏଇ ଜାଗାରୁ ଯାଉଛି।
ଏଇ ନଦୀରେ ଆଜ୍ଞା ଥିଲା, ସେଇ ପାହାଡ଼ରୁ ଏଇ ପାହାଡ଼ ଥିଲା ଗଣ୍ଠିତ ଥିଲା।
ଆଚ୍ଛା।
ସିଏ କାଳକ୍ରମେ ଏଇ ପାହାଡ଼ର ନାଁ ଅଧିକ ଗାଁ ବୁଡ଼ିଯିବା ଯୋଗୁଁ ଏଇଟା ଏଇ ପାହାଡ଼ଟା କମା ହେଇଗଲା।
ଆଚ୍ଛା, କମା ହେଇଗଲା ମାନେ ଗଭର୍ଣ୍ଣମେଣ୍ଟକୁ କମେଇଲେ?
ମାନେ ଲୋକଙ୍କର ଡିମାଣ୍ଡ ନାହିଁ। ଆଉ ଯଦି ଅଧିକ ପାହାଡ଼ ହେଇଥାନ୍ତା, ଗାଁ ସବୁ ବଢ଼ି ଯାଇଥାନ୍ତା। ସେଇ
ତାମାନେ ଏଇ ଜାଗାରେ ଯଦି ପାଣି ହୁଏ ତାହେଲେ ଗାଁ ବୁଡ଼ିଯାଏ।
ବୁଡ଼ି ଯାଇଥାନ୍ତା।
ତ ସେଥିପାଇଁ ସ୍ପିୟର ତିଆରି ହେଇଛି।
ହଁ, ମାନେ ଏଇ ପାହାଡ଼କୁ ସେଇ ପାହାଡ଼ ଲାଗିଥାନ୍ତା। ଆଗ ସ୍କିମ୍ ଯାହା ମାନେ ବୁଢ଼ା ବୁଢ଼ୀ ଯାହା କହୁଥାନ୍ତି, ଆମେ ତ ଜାଣିନୁ କିଛି ନାହିଁ।
ସ୍କିମ୍ରେ ଥିଲା,
ସେ କହୁଥାନ୍ତି ଯେ କାଳକ୍ରମେ ସେଇଠୁ ଲୋକମାନେ କହିଲେ ନା ଏତେ ହେଇଗଲେ ଆମ ଗାଁ ବୁଡ଼ିଯିବ, ଇଏ ହେଇଯିବ, ଆମେ ଛୋଟ ତାକୁ।
ଆପଣ ଛୋଟବେଳେ ଡ୍ୟାମ୍ ପାଖକୁ ବହୁତ ଥର ଆସିଥିବେ?
ହଁ, ଆସିଛୁ।
କ'ଣ ଗୋଟେ ଅଭିଜ୍ଞତା କୁହନ୍ତୁ, ଏଇ ଜାଗାରେ ଭଲ ଲାଗେ କ'ଣ ଆପଣଙ୍କୁ?
ଭଲ ଏଇ ପାଣି, ମାଛ ଧରିବା ପାଇଁ ଭଲ ଲାଗେ।
ପହଁରନ୍ତି ଆପଣ ନିଜେ?
ହଁ।
ଓଡ଼ିଶାରେ ଭିଲେଜ ଟୁରିଜିମକୁ ପ୍ରୋତ୍ସାହନ ଦିଏ ଡ୍ୟାମ୍। ଅନେକ ସାରା ଡ୍ୟାମ୍ ଅଛି। ଆଜି ଆମେ ଆସିକି ପହଞ୍ଚିଛୁ ନୟାଗଡ଼ ଅଞ୍ଚଳରେ, ନୟାଗଡ଼ର ବାଘୁଆ ଡ୍ୟାମ୍। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ଯେ ବାଘୁଆ ଡ୍ୟାମ୍କୁ ଖୋଜିବାକୁ ଆସିଲା ବେଳକୁ ଆମେ ଦୁଇଟି ପାଇଲୁ, ଦୁଇଟି ଡ୍ୟାମ୍। ଗୋଟେ ହେଉଛି ଛୋଟ ବାଘୁଆ ଏବଂ ଆଉ ଗୋଟେ ହେଉଛି ବଡ଼ ବାଘୁଆ ଡ୍ୟାମ୍। ମୁଁ ଅବିକା ଆସିକି ପହଞ୍ଚିଛି ବଡ଼ ବାଘୁଆ ଡ୍ୟାମ୍ ପାଖରେ। ଏଇ ଡ୍ୟାମ୍ରେ ଆପଣ ପାଣି ଦେଖିପାରୁଥିବେ, ସୁନ୍ଦର ସିନିକ୍ ବ୍ୟୁଟି ଅଛି। ସ୍ପିୟର ବା ପଥର କଟା ହୋଇକି ସ୍ପିୟର ତିଆରି ହେଇଛି। ତାଦ୍ୱାରା ପର୍ଯ୍ୟଟକମାନେ ଆସିଲେ ଏ ଜାଗାରେ ବସିପାରିବେ। ଏ ପାଖାପାଖି ଅଞ୍ଚଳ ପୁରା ଜଙ୍ଗଲରେ ଭରପୁର ହେଇକି ଅଛି। ଯେତେବେଳେ ଆପଣ ରାସ୍ତାରେ ଆସିବେ, ରାସ୍ତା ବି ଭଲ ଅଛି। ଆସୁଥିବା ସମୟରେ ଆପଣଙ୍କୁ ଅନେକ ମିଳିବ ଯେଉଁ ଜାଗାରେ ଆପଣ ଆସିକି ପିକନିକ୍ କରିପାରିବେ। ପାଣି ଯେହେତୁ ଏଇ ଜାଗାରେ ଅଛି, ତେଣୁକରି ଆପଣଙ୍କୁ ପିକନିକ୍ କରିବା ସମୟରେ ପାଣିର ଅଭାବ ହେବ ନାହିଁ। ଗାଧୁଆ ବା ଗାଧେଇ ପାରିବେ ଆପଣ। ତା ଛଡ଼ା ଯେଉଁମାନେ ପହଁରିବା ଜାଣିଛନ୍ତି, ସେମାନେ ମାଛ ଧରିବା ଯେଉଁମାନେ ଲୋକ ଅଛନ୍ତି, ଏଠି ମାଛ ଧରିବା ଲୋକ ଆସୁଛନ୍ତି, ସେମାନଙ୍କ ପାଖରେ ମାଛ ଏଇ ଜାଗାରେ ପ୍ରଚୁର ମାତ୍ରାରେ ମିଳେ। ତା ଛଡ଼ା ଆପଣ ଦେଖିପାରୁଥିବେ ଦ ସ୍ୟାଡୋ ଅଫ୍ ଏ ଯେଉଁ ପାହାଡ଼ିଆ ଅଞ୍ଚଳ ଅଛି, ବହୁତ ହି ସୁନ୍ଦର ସିନିକ୍ ବ୍ୟୁଟି ଏ ଜାଗାର। ଆଉ ନୟାଗଡ଼ ଅଞ୍ଚଳରେ ଅନେକ ପାହାଡ଼ ଅଛି। ଏ ଜାଗାକୁ ଆସିବା ନିଶ୍ଚିନ୍ତ ଭାବରେ ଗୋଟେ ବିଶେଷ ମୁହୂର୍ତ୍ତ। ମୁଁ ଏ ଜାଗାକୁ ବେଳେବେଳେ ଆସେ ଅନୁଭବ କରିବା ପାଇଁ। ଅନୁଭବ ଏବଂ ଅନୁଭୂତିକୁ ସାଉଁଟି ମୁଁ ଘରକୁ ଫେରିଯିବାକୁ ଚାହେଁ। ଆପଣମାନଙ୍କୁ ଏହା କହିବି ଯେ ଏ ଜାଗାକୁ ଆପଣ ଯେତେବେଳେ ବି ଆସିବେ, ନିଜ ପାଇଁ ସବୁବେଳେ କିଛି ଖାଦ୍ୟ ସାମଗ୍ରୀ ଧରିକି ଆସନ୍ତୁ, ତାକି ଆପଣ ଟିଫିନ୍ ଆରାମସେ କରିପାରିବେ। ପର୍ଯ୍ୟଟକମାନଙ୍କ ପାଇଁ ବହୁତ ହି ସୁନ୍ଦର ବ୍ୟବସ୍ଥା ରହିଛି, ପାଣିର ବିଶେଷ ବ୍ୟବସ୍ଥା ରହିଛି। ଆସନ୍ତୁ ବୁଲିବା ପାଇଁ। ଓଡ଼ିଶା ଟୁରିଜମ୍ ପ୍ରେଜେନ୍ସ ଖୋଜ ସିଜନ୍ 2ରେ ଆମେ ଆପଣମାନଙ୍କ ପାଖରେ ସେଇ ସବୁ ଜିନିଷ ଗୁଡ଼ିକକୁ ପହଞ୍ଚଉଛୁ, ସେଇ ଜାଗା ଗୁଡ଼ିକ ପାଖକୁ ପହଞ୍ଚଉଛୁ, ଯେଉଁ ଜାଗା ଗୁଡ଼ିକ ଅନଡିସ୍କଭର୍ଡ ହେଇଛି ବା ଅନଏକ୍ସପ୍ଲୋର୍ଡ ହେଇଛି। So these are the best and stunning places. ଆପଣ ଆସନ୍ତୁ ଆଣ୍ଡ ବୁଲିବାକୁ ଏବଂ ନିଜର ଲାଇଫ୍ ସହିତ ଏଇ ଯେଉଁ ଡ୍ୟାମ୍ର ମଜା ନିଅନ୍ତୁ, ଏନ୍ଜୟ କରନ୍ତୁ। ବାଘୁଆ ଡ୍ୟାମ୍, ବଡ଼ ବାଘୁଆ ଡ୍ୟାମ୍ରେ ଅଛି ଗୋଟେ ଲୁହାର ରେଲିଂ, ଯେଉଁ ଜାଗାରେ ଆପଣ ଠିଆ ହେଇ ବାଘୁଆ ଡ୍ୟାମ୍କୁ ଭଲ ଭାବରେ ଦେଖିପାରିବେ। ପର୍ଯ୍ୟଟକମାନଙ୍କ ପାଇଁ ତ ବ୍ୟବସ୍ଥା ହେଇଛି, କିନ୍ତୁ ତା ସହିତ ପାଣି କେତେ ମାତ୍ରାରେ ଅଛି ମାପିବା ପାଇଁ, ଜଳସେଚନ ପାଇଁ କେତେ ମାତ୍ରାରେ ପାଣି ଏଠାରୁ ଯିବ ଗାଁକୁ ସେଥିପାଇଁ, ଏବଂ ବନ୍ୟା ସମୟରେ କେତେ ପାଣି ଆସୁଛି ସେଥିପାଇଁ, ଏଗୁଡ଼ିକ ପାଇଁ ବିଶେଷ ଭାବରେ ଲୁହାର ରେଲିଂ ତିଆରି ହେଇଛି, ଯେଉଁଥିରେ ପର୍ଯ୍ୟଟକମାନେ ଯାଇପାରିବେ। ସୁନ୍ଦର ଜାଗାରେ ଫଟୋଗ୍ରାଫି ଆପଣମାନେ କରିପାରିବେ। ଡ୍ୟାମ୍ର ବାମ ପଟ ସାଇଡ଼୍ରେ ତ ଅଛି, ଆପଣ ଦେଖିପାରୁଥିବେ ଡ୍ୟାମ୍ଟି, ବାଘୁଆ ନଦୀ ଝର ହେଉଛି ପାହାଡ଼ରୁ ପାଣି ୟା ଜାଗାରେ ଆସିକି ଜମୁଛି, ଡ୍ୟାମ୍ ହେଇଛି ଏବଂ ତାର ଡାହାଣ ପଟେ ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲ ଅଛି। ବହୁତ ହି ସୁନ୍ଦର ପରିବେଶ ଏବଂ ଏହି ପରିବେଶରେ ପିକନିକ୍ କରିବାର ମଜା ହିଁ କିଛି ଅଲଗା ଅଛି। ମଉସା ପ୍ରଣାମ। ମଉସା, ଏଇ ଗାଁ ଯେଉଁ ବାଘୁଆ ନଦୀକୁ ଘେରିକି କେତୋଟି ଗାଁ ଅଛି?
12ଟା ଅଛି।
12ଟା ଗାଁ। କ'ଣ କ'ଣ ନାଁ ସବୁ?
କରସିଙ୍ଗି, ନାଉଖାଲ, ବଳରାମପୁର, ଧନଜୀପୁର, ଆଉ ଭଗତ ପ୍ରସାଦ, ତାପରେ କୁମ୍ପାପଡ଼ା, ମେଣ୍ଟୁପଲ୍ଲୀ, ଆଉ ତଳେ।
ଆଚ୍ଛା।
ଆଉ ଉପରେ କହିବା ନା ତଳେ ଇଆଡ଼େ ଆଡ଼େ?
ଉପରେ କ'ଣ କ'ଣ ଗାଁ ଅଛି?
ଉପରେ ଅଛି ଶାଳୁଆପଲ୍ଲୀ, ଟିଙ୍କପଡ଼ିଆ, ତାପରେ ଚେମ୍ବିଡ଼ି, ବାନ୍ଥପୁର, ନୂଆପଲ୍ଲୀ।
ଆଉ ତଳେ?
ତଳେ ଇଆଡ଼େ ଅଛି ନାଉଖାଲ, କରସିଙ୍ଗି, ବଳରାମପୁର, ଭଗତ ପ୍ରସାଦ, କୁମ୍ପାପଡ଼ା, ଲୁଣିଆଢେପ, ତାପରେ ଅଛି ଖରିନଟି, ମେଣ୍ଟୁପଲ୍ଲୀ, କୁମୁଣ୍ଡ, କୁରାଳ।
ଓ, ଏତେ ଗୋଟେ ଗାଁ ଅଛି।
ଆଉ ଇଆଡ଼େ
ଏଇ ନଦୀ ଉପରେ ସବୁ ଗାଁ ଗୁଡ଼ିକ ଓହୋ, ତାମାନେ ଏଇ ନଦୀ ସହିତ ସଂଲଗ୍ନ ହେଇକି ପାଖାପାଖି 12ଟି ଗାଁ ଅଛି।
ଅଛି, ପାଣି ଯାଉଛି ଆଉ।
ନାଁ ଗୁଡ଼ିକ ମଉସା କହିଲେ, ଆପଣମାନେ ଶୁଣିପାରିଲେ। ଏ ନଦୀକୁ ସଂଯୋଗ ହେଇକି ଅନେକ ଗାଁ ଅଛି ଆଉ ଏଇ ଗାଁ ଗୁଡ଼ିକ ସାଧାରଣ ଭାବରେ ଏଇ ନଦୀରୁ ପାଣି ଯାଏ। ଲୋକମାନଙ୍କର ଜଳସେଚନ ହେଉ ବା ଲୋକମାନଙ୍କର ଦୈନନ୍ଦିନ ଜୀବନରେ ଯେଉଁ ଜଳର ଆବଶ୍ୟକତା ଅଛି, ତାହା ପୂରଣ କରେ ଏଇ ବାଘୁଆ ନଦୀ ଏବଂ ବାଘୁଆ ଡ୍ୟାମ୍ରୁ ସେଇ ପାଣି ଗୁଡ଼ିକ ଏ ଗାଁ ବା ଗ୍ରାମାଞ୍ଚଳ ଗୁଡ଼ିକୁ ଯାଏ। ମଉସା ଏଇ ଜାଗାରେ ମହିଷୀ ଚରାନ୍ତି ଏବଂ ଅନେକ ମହିଷୀ ଆମେ ଏଇ ଜାଗାରେ ଦେଖିଲୁ। ଏବଂ ଏଇ ଜାଗାରେ କ'ଣ ଗାଧୋଇବା ପାଇଁ ମହିଷୀଙ୍କ ପାଇଁ ସେପଟେ ଗୋଟେ ଜାଗା ଅଛି?
ସେଇଠି ଗାଧାନ୍ତି।
ପଡୁଛି।
ଏଇଠି ବି ଗାଧଉଛନ୍ତି ମଇଁଷିମାନେ। ତ ଏଇ ଜାଗାକୁ କେତେ ପର୍ଯ୍ୟଟକ ଆସନ୍ତି ବୁଲିବା ପାଇଁ ମଉସା? ବୁଲାବୁଲି କରିବା ପାଇଁ କେତେ ଲୋକ ଆସନ୍ତି?
କୁଆଡ଼ୁ କୁଆଡ଼ୁ ଆସୁଛନ୍ତି କେତେ ଆଉ
ଆସନ୍ତି। କିଏ ଦେଖିବାକୁ ନାହାନ୍ତି ମଉସା କହୁଛନ୍ତି। ତାମାନେ ପାଖାପାଖି କହିବାକୁ ଗଲେ, ମୁଁ ଯେମିତି ଆପଣଙ୍କୁ କହିଲି ତ, ବହୁତ ହି ଅନଡିସ୍କଭର୍ଡ ବା ଅନଏକ୍ସପ୍ଲୋର୍ଡ। ଲୋକ ଏଇ ପାଖାପାଖି ଅଞ୍ଚଳ ଲୋକ ଜାଣିଛନ୍ତି ଯେ ବାଘୁଆ ଡ୍ୟାମ୍ ବୋଲି ଗୋଟେ ଡ୍ୟାମ୍ ଅଛି। କିନ୍ତୁ ଆମେ ଆଜି ଆପଣଙ୍କୁ ଖୋଜରେ ଦେଖିବାକୁ ଚାହିଁଲୁ ଯେ ଏଇ ଡ୍ୟାମ୍ ପାଖରେ ପର୍ଯ୍ୟଟକମାନେ ଆସିପାରୁନାହାନ୍ତି। ତ ଆପଣଙ୍କୁ ଆମେ ଆଟ୍ରାକ୍ଟ କରୁଛୁ ଯେ ଆପଣ ଏ ଜାଗାକୁ ଆସନ୍ତୁ। ନୟାଗଡ଼ ଅଞ୍ଚଳରେ ଅନେକ ଡ୍ୟାମ୍ ଅଛି। ଆମେ ୟା ଆଗରୁ ଆମେ ଯାଇଥିଲୁ ଯେଉଁ ଡ୍ୟାମ୍ଟି, ତାହା ଥିଲା ବୁଢ଼ା ବୁଢ଼ିଆଣୀ ଡ୍ୟାମ୍। ଆଜି ଆମେ ଆସିକି ପହଞ୍ଚିଛୁ ବାଘୁଆ ଡ୍ୟାମ୍। ନୟାଗଡ଼ ଦଶପଲ୍ଲା ଏ ଅଞ୍ଚଳରେ ଗ୍ରିନରୀ ବହୁତ ଭର୍ତ୍ତି ହେଇକି ଅଛି, ସିନିକ୍ ବ୍ୟୁଟି ଏବଂ ତା ସହିତ ପାହାଡ଼ିଆ ଅଞ୍ଚଳ, ସୁନ୍ଦର ବାତାବରଣ ଏବଂ ଗୋଟେ କହନ୍ତି ଯେ ସୁସ୍ଥତା, ଗୋଟେ ସୁନ୍ଦର ଆଟମୋସ୍ଫିୟର ଏଇ ଜାଗାରେ ଆପଣମାନେ ପାଉଛନ୍ତି। ଆଉ ପର୍ଯ୍ୟଟନ ଦୃଷ୍ଟିକୋଣରୁ, ଗ୍ରାମାଞ୍ଚଳର ପର୍ଯ୍ୟଟନ ଦୃଷ୍ଟିକୋଣରୁ ଯଦି କୁହାଯିବ, ତାହେଲେ ନୟାଗଡ଼ ଜିଲ୍ଲା ଗୋଟେ ବହୁତ ହି ସୁନ୍ଦର ପର୍ଯ୍ୟଟକ ସ୍ଥଳ ଏବଂ ଆପଣମାନେ ଆସନ୍ତୁ ଏଇ ଜାଗାକୁ ବୁଲିବା ପାଇଁ ଏବଂ ବାଘୁଆ ଡ୍ୟାମ୍ର ମଜା ନିଅନ୍ତୁ। ନୟାଗଡ଼ ଜିଲ୍ଲାରୁ ଓଡ଼ଗାଁ ଦେଇ ଆମେ ଗଲେ ଉପର ବାଘୁଆ, ଏବେ ଆମେ ଯାଉଛୁ ତଳ ବାଘୁଆ। ଏବେ ମୁଁ ଯେଉଁ ଜାଗାରେ ଅଛି, ଇଏ ହେଉଛି ଭଞ୍ଜନଗରର ରାସ୍ତା, ବୁଗୁଡ଼ାକୁ ରାସ୍ତା। ପାଖାପାଖି ଏଇ ସେମ୍ ରାସ୍ତାରେ 20 କିଲୋମିଟର ଗଲେ ବୁଗୁଡ଼ା ପଡ଼ିବ। ବୁଗୁଡ଼ା ଆଉ ଗୋଟେ ପର୍ଯ୍ୟଟନ ସ୍ଥଳ, ଯାହା ଆପଣ ଅଲରେଡ଼ି ଦେଖିସାରିଛନ୍ତି। ବୁଦ୍ଧଖୋଲ ସେ ଜାଗାରେ ମଧ୍ୟ ଅଛି। ଏବଂ ଏଇ ରାସ୍ତାରେ ଆପଣ ପାଖାପାଖି 6 କିଲୋମିଟର୍ସରୁ 10 କିଲୋମିଟର୍ସ, 6ରୁ 10 କିଲୋମିଟର ଗଲେ ଆପଣ ପାଇବେ ତଳ ବାଘୁଆ। ତଳ ବାଘୁଆ ହେଉଛି ଗୋଟେ ଡ୍ୟାମ୍, ସେ ଜାଗା ଦେଖିବା। ଏବଂ ଏ ରାସ୍ତାଟି ଆପଣ ଜାଣିପାରିଲେ ନୟାଗଡ଼ ଓଡ଼ଗାଁ ଏବଂ ଓଡ଼ଗାଁରୁ ଆପଣ ଯିବେ ବୁଗୁଡ଼ା ରାସ୍ତା ଦେଇ ବାଘୁଆ ଅଞ୍ଚଳ, ବାଘୁଆ ଡ୍ୟାମ୍କୁ। ଆମେ ଆସିକି ପହଞ୍ଚି ଯାଇଛୁ ଏବେ ସାନ ବାଘୁଆରେ। ଏ ଅଞ୍ଚଳଟି ଲୋକଙ୍କ ପାଇଁ ବହୁତ ହି ସୁନ୍ଦର ଅଞ୍ଚଳ। ଏ ଜାଗାରେ ଅନେକ ଲୋକ ଅଛନ୍ତି। ଆମ ସହିତ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆପଣଙ୍କ ନାଁଟି?
ମୋ ନାଁ ସାର୍ ସୀମାଞ୍ଚଳ ନନ୍ଦ।
ନନ୍ଦବାବୁ, ଯେହେତୁ ଆପଣ ଜଣେ ସ୍ଥାନୀୟ ବାସିନ୍ଦା, ଆମକୁ ଟିକେ କୁହନ୍ତୁ ଏଇ ପର୍ଯ୍ୟଟନ ସ୍ଥଳ ବିଷୟରେ, ବିଶେଷ କରିକି ଏଇ ଯେଉଁ ବାଘୁଆ ଡ୍ୟାମ୍ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ଏ ଯେଉଁ ଏଇଟା ହେଲା ଭଞ୍ଜ ମାଟି ଆଜ୍ଞା। ଭଞ୍ଜ ରାଜାଙ୍କ ସ୍ୱପ୍ନ ଥିଲା ଯେ ଏଇଠି ଆଜ୍ଞା ଘୁଷୁରୀ ପେଟି ଘାଇ ଉପରେ ଅଛି। ତାଙ୍କର ସ୍ୱପ୍ନ ଥିଲା ଯେ ଏ ଯେଉଁ ବାସୀ ଲୋକଙ୍କର ମୁଖ୍ୟତଃ ସିଏ ମନପ୍ରାଣ ଦେଇଛନ୍ତି ଯେ କୃଷକମାନଙ୍କ ପାଇଁ। ଏ ଯେଉଁ ଆମର ଏ ଯେଉଁ ବାଘୁଆ, ସାନ ବାଘୁଆର ଜଳ ପ୍ରାୟ 40ରୁ 50 ଖଣ୍ଡ ଏ ନିୟରେଷ୍ଟ ଗାଁକୁ ଜଳ ବ୍ୟାପେ ଏବଂ ଆର ମୁଖ୍ୟ କେନାଲ ଆର ନିକଟସ୍ଥ ଆପଣ ଦେଖିପାରିବେ ଅଛି। ଏ ତଳେ କରଚୁଲି, ତାକରଡ଼ା ଆଉ ଆମର ଯେଉଁ ରହିଲା ଆମର ଜେକ, ବହୁତ ବଡ଼ ବଡ଼ ଗ୍ରାମ ଅଛି। ଏ ଯେଉଁ କୃଷକମାନେ ମୁଖ୍ୟତଃ ନିର୍ଭର କରନ୍ତି ଚାଷୀ ଉପରେ। ଚାଷ ଏ ଜଳକୁ ପାଣିରେ ସେମାନେ ବ୍ୟବହାର କରି ବହୁତ ପ୍ରକାର ଫସଲ ଆମଦାନୀ କରନ୍ତି ଏବଂ ଆମର ଏଇ ଯେଉଁ ନିକଟସ୍ଥ ଯେଉଁ ବୁଗୁଡ଼ାରେ ସେମାନେ ପନିପରିବାକୁ ପ୍ରତିଦିନ ନେଇକି ବିକ୍ରି କରନ୍ତି ଏବଂ ପରିବାର ବଡ଼ ସୁଖରେ ସମ୍ପାଦନ କରନ୍ତି।
ଆମେ ଟିକେ ଯିବା ପର୍ଯ୍ୟଟନ ଦୃଷ୍ଟିକୋଣକୁ, କେତେ ଲୋକ ଆସନ୍ତି ଏଠିକି ବୁଲିବା ପାଇଁ?
ଏଠି ମୁଖ୍ୟତଃ ଆଜ୍ଞା ଏଇ ଯେଉଁ ଖରା ସିଜନରେ ବୁଲିବା ପାଇଁ ଲୋକ ଆସନ୍ତି। ଆର ଜଳବାୟୁ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ବର ଉପଭୋଗ ଏବଂ ଏ ଯେଉଁ ଚାରିପାଖି ଆପଣ ଦେଖିବେ ନ୍ୟାଚୁରାଲ ବିୟୁଟି ପ୍ଲସ୍ ବହୁତ ମୟୂର ଏଇଟା ପର୍ଯ୍ୟ ଅଛନ୍ତି, ଜୀବଜନ୍ତୁ।
ଆଚ୍ଛା, ବାଘ, ଭାଲୁ?
ସବୁ ପ୍ରକାର ଏଠି
ଅଛନ୍ତି।
ମାନେ ଭାଲୁ ବିଶେଷ କରି ଅଛନ୍ତି। ଆଉ ଗୋଟେ ଜିନିଷ ହେଉଛି, ଏଇ ଜାଗାରେ ହାତୀ ମଧ୍ୟ ଆସନ୍ତି ପାଣି ପିଇବା ପାଇଁ। ହଁ, ତ ଏଇ ଜାଗାରେ ତେଣୁକରି ଆପଣ ଯଦି ଦେଖିବେ ତ ହାତୀଙ୍କ ପାଇଁ କରିଡର ହେଇଛି, ଯୋଉଥିରେ କି ହାତୀ ଚାଲିକି ଯାଉଛନ୍ତି, ତାଙ୍କ ସୁରକ୍ଷା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି।
ହାତୀ ପିଇବା ପାଇଁ ଆସନ୍ତି।
ଏ ଅଞ୍ଚଳ ଆପଣ ଗୋଟେ ବହୁତ ଭଲ କଥା କହୁଥିଲେ ଯେ ଭଞ୍ଜ ରାଜାଙ୍କ ଦ୍ୱାରା ଏଇ ବିଶେଷ କରି ନଦୀଟିକୁ ତିଆରି କରାଯାଇଥିଲା।
ଆଜ୍ଞା, ଏବେ ଆମେ ଦେଖିଛୁ ଗୋଟେ ମାସେ 2 ମାସ ତଳେ ସିଂହଳ ବାଘ ଏଇଟା ଆସିକିରି ପାଣି ଖାଆନ୍ତି ଆଉ ଉପରେ ଘୁଷୁରୀ ପେଟି ଘାଇଥିଲା। ଆଉ ଏଇଠି ବି ବହୁତ ପ୍ରକାର ମାନେ ଜୀବଜନ୍ତୁ ଆପଣଙ୍କର ବହୁତ ବଡ଼ ବଡ଼ ମାଛଠୁ ଆରମ୍ଭ କରି ସବୁ ପ୍ରକାର।
ଏଇଠି ଭାରି ଫେମସ୍ ହେଉଛି ମାଛ। ତେଣୁକରି ଅନେକ ସମୟରେ ଆପଣ ଶୁଣୁଥିବେ, ଯାହା ସହିତ ବି ଆମେ କଥା ହେଲୁ ସ୍ଥାନୀୟ ବାସିନ୍ଦାଙ୍କ ପାଖରେ, ମାଛ ଚାଷ ଏଇ ଜାଗାରେ ହୁଏ। ଚିଙ୍ଗୁଡ଼ି ବଡ଼ ପଡ଼ନ୍ତି, ବଡ଼ ମାଛ ସାଇଜ୍ର ହୁଏ। ତା ସହିତ ଏଇ ପାଣି ଜଳସେଚନ ପାଇଁ ବହୁତ ସାହାଯ୍ୟକାରୀ। ଆପଣମାନେ ଦେଖିପାରୁଛନ୍ତି ଏବେ ତଳ ବାଘୁଆକୁ। ତଳ ବାଘୁଆ ବା ଏଇ ଜାଗାରେ ଅଛି ବଡ଼ ନଦୀ, ବା ଆପଣ କହିପାରିବେ ଯେ ଯେଉଁ ବାଘୁଆ ଯେଉଁ ଅଞ୍ଚଳଟି ଅଛି, ଏ ଅଞ୍ଚଳ ପାଖାପାଖି 50ଟି ଗ୍ରାମ ଅଛି। ତା ଭିତରୁ ବନ୍ୟା ସମୟରେ ରିହାବିଲେସନ୍ସ ବା ବିସ୍ଥାପିତମାନଙ୍କ ପାଇଁ ପାଖାପାଖି 9ଟି ଗାଁ ଏ ଜାଗାରୁ ସ୍ଥାନାନ୍ତରିତ କରାଗଲା ନଦୀର ଠିକ୍ ଆରପଟ ସାଇଡ଼କୁ। ଏ ପାଖାପାଖି ଅଞ୍ଚଳରେ ହାତୀ, ବନ୍ୟଜନ୍ତୁମାନେ ଆସନ୍ତି ପାଣି ପିଇବା ପାଇଁ। ପର୍ଯ୍ୟଟକମାନେ ଆସିଲେ ଏଇ ଜାଗାରେ ପିକନିକ୍ କରିପାରିବେ। ଯଦି ଆପଣ କ୍ୟାମେରାରେ ଦେଖିବେ, ତାହେଲେ 360 ଡିଗ୍ରୀ ଆଙ୍ଗେଲରେ ଆପଣଙ୍କୁ ପାହାଡ଼ ସମ୍ପୂର୍ଣ୍ଣ ଭାବରେ ଘେରି ହେଇକି ଅଛି ଏବଂ ପାହାଡ଼ ପାଖରେ ଗୋଟେ ବହୁତ ହି ବଡ଼ ନଦୀ, ବାଘୁଆ ନଦୀ। ନଦୀଟି ଦୁଇ ଫାଳରେ ଡିଭାଇଡ଼ ହେଇଛି, ପାଖାପାଖି 10 କିଲୋମିଟର ଡିଷ୍ଟାନ୍ସ ଏବଂ ଝର ହୋଇ ବା ପାହାଡ଼ ଅଞ୍ଚଳରୁ ଝର ହୋଇ ନଦୀ ପାଖକୁ ଆସୁଛି। ଗୋଟେ ସୁନ୍ଦର ପର୍ଯ୍ୟଟନ ସ୍ଥଳ। ଏ ପାଖାପାଖି ଅଞ୍ଚଳରେ ଯେଉଁ ଗାଁ ଗୁଡ଼ିକ ଅଛି, ସେ ଗାଁରେ ଆପଣ ଖାଦ୍ୟର ବ୍ୟବସ୍ଥା ଅଛି। ଏ ପାଖାପାଖି ଅଞ୍ଚଳରେ ଅନେକ ଢାବା ଅଛି, ଯେଉଁଠି ଆପଣ ଖାଇପାରିବେ। ସମୟ ହେଇଛି ଗୋଟେ ଲଞ୍ଚ ନେବାର, ତେଣୁକରି ଆମେ ଏବେ ଲଞ୍ଚ ପାଇଁ ଯିବା ଏବଂ କିଛି ସମୟ ଆମେ ବିତେଇବା। ତାପରେ ଆପଣମାନେ ଦେଖିଲେ ସମ୍ପୂର୍ଣ୍ଣ ଏପିସୋଡ଼ ଆପଣମାନଙ୍କୁ ନିଶ୍ଚିନ୍ତ ହୃଦୟସ୍ପର୍ଶୀ ହେଇପାରିଥିବ। ବାଘୁଆ ଆପଣ ବୁଲିବାକୁ ଆସିଲେ ଲଞ୍ଚ କରିବା ପାଇଁ ଆମେ ଆପଣଙ୍କୁ ଯେତେବେଳେ ବି କୌଣସି ଜାଗାକୁ ଯାଉଛୁ, କେଉଁ ହୋଟେଲରେ ଖାଇବେ, କ'ଣ ସେ ଜାଗାରେ ପ୍ରସିଦ୍ଧ ଜିନିଷ ଅଛି, ତା ଆପଣଙ୍କୁ ଦେଖାଉଛୁ। ଆମେ ଏବେ ଅଛୁ ଆମେ ହୋଟେଲ ମା ଭୁଇଆଣୀରେ। ଓଡ଼ଗାଁରୁ ପାଖାପାଖି 3 କିଲୋମିଟର ଆଉ ଏଇ ଜାଗାରୁ ବାଘୁଆ ପାଖାପାଖି 6 କିଲୋମିଟର ଡିଷ୍ଟାନ୍ସରେ ଅଛି। ବାଘୁଆରେ ଭଲ ମାଛ ମିଳେ। ଆମେ ଶୁଣିଲୁ ଅନେକ ସ୍ଥାନୀୟ ବାସିନ୍ଦାଙ୍କଠୁ, ମାଛ ଏଇ ଜାଗାରେ ମଧ୍ୟ ମିଳୁଛି। ଆମ ସହିତ ଅଛନ୍ତି ଏ ହୋଟେଲରେ କାମ କରୁଥିବା ବ୍ୟକ୍ତି। କ'ଣ ଏଇ ଜାଗାରେ ଭଲ ମାଛ ମିଳେ ଆପଣଙ୍କର? କ'ଣ ଏଇଠି ମାଛ ଭଲ ହୁଏ?
ମାଛ ଆମର ଆଜ୍ଞା ଏଠି ରୋହି ମାଛ, ଭାକୁର ମାଛ ଆଉ ଚୁନା ମାଛ ଆମର ବି ଆସେ। ଚୁନା ମାଛ ବି ଆସିନି ଆଜି।
ଆଚ୍ଛା, ଆଜି ଆସିନି। ଆଉ ମୋତେ ଖାଲି କୁହନ୍ତୁ, ଚିଙ୍ଗୁଡ଼ି ବହୁତ ବଡ଼ ବଡ଼ ସାଇଜ୍ର ମିଳେ?
ହଁ, ଚିଙ୍ଗୁଡ଼ି ବଡ଼ ସାଇଜ୍ ଆସେ, କିନ୍ତୁ ଆଜି କିନ୍ତୁ ଆସିନି। କିନ୍ତୁ ଯେଉଁ ଚିଙ୍ଗୁଡ଼ି ଆଜି ଆମର
ତ ଆପଣଙ୍କର ଏଇଥିରେ ମୋତେ ମଟନ୍ ଦେଇଛନ୍ତି, ମାଛ ଦେଇଛନ୍ତି।
ମାଛ।
କୋଉଟା ଆପଣଙ୍କ ସ୍ପେଶାଲିଟି? ମାନେ କ'ଣ ଆପଣଙ୍କ ସବୁଠୁ ଭଲ କରନ୍ତି ନା ସବୁ ଭଲ ହୁଏ?
ସ୍ପେଶାଲ ଆଜ୍ଞା ସବୁ ଜିନିଷ, କିନ୍ତୁ ଆପଣ ଟେଷ୍ଟି ଉପରେ ସବୁ ଜିନିଷ କିନ୍ତୁ ଟେଷ୍ଟ ଲାଗିବ। କିନ୍ତୁ ଆପଣ ଚଏସ୍।
ତ ଆପଣ ଚାହୁଁନ୍ ତାହେଲେ ମୁଁ ଆଗ ମାଛରୁ ଷ୍ଟାର୍ଟ କରିବି।
ଆଉ ମାଛ ବେସର ବି ଭଲ ଲାଗେ ଆଜ୍ଞା।
ମାଛ ବେସର ଭଲ ଲାଗେ। ବହୁତ ହି ବଢ଼ିଆ। ମୋଟାମୋଟି ଭାବରେ କହିବାକୁ ଗଲେ ଖାଇବା ବହୁତ ହି ଭଲ ଅଛି। ହୋଟେଲ ମା ଭୁଇଆଣୀ, ଓଡ଼ଗାଁରୁ ପାଖାପାଖି 3 କିଲୋମିଟର ଦୂର ଏବଂ 6 କିଲୋମିଟର ଡିଷ୍ଟାନ୍ସ ବାଗୁଆ ମଝିରେ ଏଇ ଜାଗାଟି ଅଛି। ଆଉ ବହୁତ ହି ସୁନ୍ଦର ହୋଟେଲ, ଢାବା ସର୍ଟ ଅଫ୍ ହୋଟେଲ। ଆପଣ ଆସିଲେ ଏଇ ଜାଗାରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ମଟନ୍, ମାଛ। ଆଜି ଯେହେତୁ ଚିଙ୍ଗୁଡ଼ି ଆସିନାହିଁ, ବଡ଼ ଚିଙ୍ଗୁଡ଼ି, ନଚେତ ଆମେ ଚିଙ୍ଗୁଡ଼ି ମଧ୍ୟ ଖାଇଥାନ୍ତୁ। କିନ୍ତୁ ନେକ୍ସଟ ଟାଇମ୍ ଆପଣ ଆସିଲେ ଏଇ ଜାଗାକୁ ଚିଙ୍ଗୁଡ଼ି ବି ମଷ୍ଟ ଟ୍ରାଏ କରିବେ। ସମୟ ହେଇଛି ଓଡ଼ିଶା ଟୁରିଜମ୍ ପ୍ରେଜେନ୍ସ ଖୋଜ ସିଜନ୍ 2ରୁ ବିଦାୟ ନେବା ପାଇଁ। ଆଜି ଆପଣମାନେ ଦେଖିଲେ ନୟାଗଡ଼ ଅଞ୍ଚଳର ଓଡ଼ଗାଁରୁ ପାଖାପାଖି 15 କିଲୋମିଟର ଆସିଲେ ବାଘୁଆ ଗାଁ ଏବଂ ବାଘୁଆ ଗାଁରେ ଅଛି ଦୁଇଟି ଡ୍ୟାମ୍, ବଡ଼ ବାଘୁଆ ଏବଂ ସାନ ବାଘୁଆ ବା ଉପର ବାଘୁଆ ବା ତଳ ବାଘୁଆ, ଏ ପ୍ରକାର ନାଁ ଅଛି ଏ ଗାଁ ଲୋକ ଦିଅନ୍ତି। ବିଶ୍ୱାସ କରୁଛି ଯେ ଆଜିର ଏପିସୋଡ଼ ଆପଣମାନଙ୍କୁ ହାର୍ଟ ଟଚିଂ ହେଇପାରିଥିବ, ଆପଣମାନେ ଏନ୍ଜୟ କରିପାରିବେ ଏବଂ ପର୍ଯ୍ୟଟନ ଦୃଷ୍ଟିକୋଣରୁ ଏ ଜାଗା ନିଶ୍ଚିନ୍ତ ଭାବରେ ଏକ ମହତ୍ତ୍ୱ ରଖେ ଓଡ଼ିଶା ଟୁରିଜିମ୍ ପାଇଁ। ନମସ୍କାର।